ମୋ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇକି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କଷ୍ଟରେ ଭାଇ 1000 ଟଙ୍କା, 500 ଟଙ୍କା, 100 ଟଙ୍କା କମା ହେଉଛି, ସେଟା ମାନେ ଧୀରେ ଧୀରେ ରିଏଲାଇଜ୍ ହେଉଛି। ଆଉ ରିଲ୍ରେ ଆପଣମାନେ ସବୁବେଳେ ଦେଖୁଛନ୍ତି କି ଦେବ ଭାଇର 1000 ଟଙ୍କା ହେଇଗଲା, 2000 ଟଙ୍କା ହେଇଗଲା, 1500 ଟଙ୍କା ହେଇଗଲା। ଭାଇ, ସେଇ 1000 ଟଙ୍କା ପାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ କାଲିର ଭିଡ଼ିଓରେ ତ ଦେଖିଥିଲେ, ବହୁତ ଦିନ ପରେ ଆମର ଥାର୍ଡ଼ ଇନିସିଏଟିଭ୍ ହେଇଯାଇଥିଲା। ଆଉ ଆଜି ମଧ୍ୟ ଯେହେତୁ ଆଜି ରବିବାର ଅଛି, ସଣ୍ଡେ ଅଫର୍ ବି ଅଛି ଭଲ। 750 ଯଦି ଆମେ କରୁଛନ୍ତି, ଦେନ୍ ଆମକୁ ମିଳିବ 531। ଆଉ ଏଇ ଅଫର୍ଟା ବାସ୍ ଆଜି ପାଇଁ, ଏ ରବିବାର ପାଇଁ। ତାପରେ କାଲିଠାରୁ ଯେମିତି ଆମର ଆଗରୁ ଯେମିତି ହେଉଥିଲା, 850, 900 ଟଙ୍କା କଲେ 200 ଟଙ୍କା ମିଳେ, ସେମିତି ସେଇ ଟାଇପ୍ର ମିଳିବ। ତ ଆଜି ମଧ୍ୟ ବହୁତ ଆଶା ନେଇ ଆମେ ବାହାରିବା କି ଥାର୍ଡ଼ ଇନିସିଏଟିଭ୍ କରିବା ପାଇଁ। ଆଜି ଲଗ୍ଇନ୍ କରୁଛି 11ଟାରେ ଆଉ ରାତି 10ଟା ପର୍ଯ୍ୟନ୍ତ ବୁକ୍ କରିଛି ସବୁଦିନ ଭଳିଆ। ଆଜି ମଧ୍ୟ ଯଦି ମନେକର ଭଲ ଅର୍ଡ଼ର ମିଳିଲା, ଦେନ୍ ଆମେ 10ଟାରୁ 11ଟା ସ୍ଲଟ୍ ବୁକ୍ କରିବା। କାଲି ତ 11ଟାରୁ 12ଟା ହେଇଗଲା ଲାଷ୍ଟ ଅର୍ଡ଼ର କରିବା ପାଇଁ, ଆଉ ଥାର୍ଡ଼ ଇନିସିଏଟିଭ୍ ମିଳିଗଲା, ଯାଉ ଖୁସି ଲାଗିଲା। ଚାଲନ୍ତୁ ଆଜି ଲଗ୍ଇନ୍ କରିବା ଆଉ ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ମୁଁ ତ ଡ୍ୟୁଟିରେ ଜଏନ୍ ହେଇଯାଇଛି। ଆଉ ଯେମିତି ଆପଣମାନଙ୍କର ସବୁବେଳେ ଥାଏ କି କେତେ କିଲୋମିଟର ଗାଡ଼ି ଦିନକୁ ଗଡ଼ୁଛି, ଦେଖନ୍ତୁ ମୁଁ ଆଜି ଷ୍ଟାର୍ଟ କରୁଛି 46,075ରୁ। ତ ଆଜିର ଦିନର ଆରମ୍ଭ କରୁଛି 46,075ରୁ। ଆଉ କାଲିର ଭିଡ଼ିଓରେ ମୁଁ ଲାଷ୍ଟ ଏଣ୍ଡିଙ୍ଗଟା ଦେଖେଇ ନଥିଲି କି କେତେ କିଲୋମିଟର ଗଡ଼ିଥିଲା। ତ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ। ତ ଭାଇ, ଡେଫିନେଟଲି ମୁଁ ଆଜି ଲାଷ୍ଟରେ ମୋ ମନେ କରିକିରି ମୁଁ ଦେଖେଇଦେବି ମିଟର କଣ୍ଟାଟା କି କେତେ କିଲୋମିଟର ମୋର ଗାଡ଼ି ରନିଂ ହେଇଛି। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋର ଥିଲା 45,913ରୁ ମୁଁ ଆରମ୍ଭ କରିଥିଲି ଆଉ 46,075 ହେଇଥିଲା। ତ କେତେ କିଲୋମିଟର ହେଇଥିବ ସେଇଟା ଆପଣମାନେ କାଲକୁଲେଟ୍ କରିଦିଅନ୍ତୁ। କିନ୍ତୁ ଆଜିରଟା ହେଇଛି 46,075ରୁ ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖିବା ଦିନ ଶେଷରେ ଆମର କେତେ କିଲୋମିଟର ଗାଡ଼ି ଗଡ଼ୁଛି। ଘରୁ ତ ଆସି ଯାଇଥିଲି 11ଟାରେ, କିନ୍ତୁ ଅର୍ଡ଼ର ଏବେ ପର୍ଯ୍ୟନ୍ତ ଦେଇନି। 12ଟା 10 ହେଇଗଲା। କାଲି ଦେଇଥିଲା ସାଢ଼େ 12ଟାରେ, ଆଉ ଆଜି କେତେଟାରେ ଦେବ କିଛି ଆଇଡ଼ିଆ ନାହିଁ। ବା ଏଇଠି ଦୁଇଥର ଟିକେ ବୁଲାବୁଲି କରିଦେଲି, ରବି ଟକିସ୍, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ତିନିଥର ଟିକେ ବୁଲାବୁଲି କରିଦେଲି। ଆସିକି ପୁଣି ଥରେ ଗ୍ୟାଲେରିଆ ପାଖରେ ଅଛି। ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ମୋତେ ଲାଗୁଛି ସେଇ ସାଢ଼େ 12ଟା କି ଗୋଟେ ପରେ ହିଁ ଫାଷ୍ଟ ଅର୍ଡ଼ର ଆସିବ। ଦେଖାଯାଉ କେତେଟାରେ ଆସୁଛି। ଗ୍ୟାଲେରିଆ ପାଖରେ ଘଣ୍ଟାଟି ବସିବା ପରେ ମୁଁ ମୁଭମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ତ ଅର୍ଡ଼ର ଦେଉନି। 11ଟାରୁ 12ଟା ପୁରା ଜିରୋ ଇନକମ୍ ହେଇଗଲା। ଦେଖିବା, ଯାଉଛି ଟିକେ ବୁଲାବୁଲି କରିବା, ଆମର ଫାଷ୍ଟ ଅର୍ଡ଼ର ଆଜିର କେତେଟାରେ ଆସୁଛି ଦେଖିବା। ସମୟ ବୁଲାବୁଲି ପରେ ଦେଖନ୍ତୁ ଟାଇମ୍ ହେଇଛି 12ଟା 46। ଆଉ 12ଟା 46ରେ ଆଜିର ପ୍ରଥମ ଅର୍ଡ଼ର ଆସିଲା ଆମର 27 ଟଙ୍କାର ନାରୁଲା ରେଷ୍ଟୁରାଣ୍ଟ, ଅଶୋକ ନଗର ଯିବା। ତା ସହିତ କଷ୍ଟମର ଟିପ୍ସ ଦେଇଛନ୍ତି ଏଇ ଅର୍ଡ଼ରରେ 20 ଟଙ୍କା। ଯାହା ଖୁସି ଲାଗିଲା। ଅର୍ଡ଼ର ତ ନଥିଲା, 27 ଟଙ୍କା ଅର୍ଡ଼ରରେ 20 ଟଙ୍କା ଟିପ୍ସ। ଯିବା, ଅର୍ଡ଼ରକୁ ପିକଅପ୍ କରିବା। ଆଜିର ପ୍ରଥମ ଅର୍ଡ଼ର ଆମର ପିକଅପ୍ ହେଇଗଲା ନାରୁଲାର୍ସରେ। ଆଉ ଏଇ ଅର୍ଡ଼ରଟା ରେଡ଼ି ବି ହେଇଯାଇଥିଲା, ତ ସେଥିପାଇଁ ଆଉ ଭାଇ ମଧ୍ୟ ଆଜି ଦେଖା ହେଇଗଲେ, ବହୁତ ବଢ଼ିଆ। ତା ସହିତ ଏଇଟା ଆମକୁ ଧରି ଯିବାର ଅଛି ବିଜେପି ନଗର। ଯିବା, ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ଆଜିର ପ୍ରଥମ ଅର୍ଡ଼ର ଡେଲିଭରି ହେଇଥିଲା ଆଉ 27 ଟଙ୍କାରେ ମିଳିଥିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଥିଲା 26 ଟଙ୍କାର ହୋଟେଲ ଶ୍ରାବଣ ରୟାଲରେ। ତ ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆସିଗଲା, ଗୋଟେ ଖୁସି ଲାଗିଲା। ଯିବା ଆମର ସେକେଣ୍ଡ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଇଗଲା। ଏଇ ଅର୍ଡ଼ରଟା ଆମର କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମରକୁ କହିଲା ପରେ ସେ ଆମକୁ ଫୋନ୍ପେ କରିଦେଇଥିଲେ, ଯେଉଁଥିପାଇଁ ଆମକୁ ଆଉ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିନଥିଲା। ସେକେଣ୍ଡ ଅର୍ଡ଼ରରେ ଆମକୁ ମିଳୁଛି 26 ଟଙ୍କା। ଯାହା ହଉ, ଡେଲିଭରି କରିକି ଆସିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଗଲା ଟେଷ୍ଟି ଅଫ୍ ଚାଇନାରେ। ଆଉ ଆମେ ଏଇ ଅର୍ଡ଼ରରେ ବି କଷ୍ଟମର ଟିପ୍ସ ଦେଇଛନ୍ତି 50 ଟଙ୍କା। ଯାହା ହଉ ଭାଇ, ଖୁସି ଲାଗୁଛି। କଷ୍ଟମର ଆମକୁ ଫାଷ୍ଟ ଅର୍ଡ଼ରରେ 20 ଟଙ୍କା ଟିପ୍ସ ଦେଇଥିଲେ ଆଉ ଏଇ ଅର୍ଡ଼ରରେ 50 ଟଙ୍କା ଟିପ୍ସ ଦେଇଥିଲେ। ଯାହା ହଉ, ଆମକୁ ଅର୍ଡ଼ର ତ ଏମିତିରେ ଦେଉନି, କିନ୍ତୁ କଷ୍ଟମର ମାନେ ଆମର ଦୁଃଖ ବୁଝିପାରୁଛନ୍ତି କିଛିଟା କଷ୍ଟମର। ତ ସେଇଥିପାଇଁ ଦିଲସେ thank you ଯେଉଁ କଷ୍ଟମର ମାନେ ଆମକୁ ଟିପ୍ସ ଦେଉଛନ୍ତି। ଭାଇମାନେ, ଆମେ ଆସି ପହଞ୍ଚିଗଲେ ଟେଷ୍ଟି ଅଫ୍ ଚାଇନା ପାଖରେ। ଆଉ ଅର୍ଡ଼ରଟା ଆମର ରେଡ଼ି ମଧ୍ୟ ହେଇଯାଇଛି। ଆମେ ଅର୍ଡ଼ରଟା ଜଷ୍ଟ ମାଗିବା ଆଉ ଅର୍ଡ଼ରଟାକୁ ଧରିକି ଯିବା। 5281 ଦେଇଦେବେ। 5281 ଦିଆହେବନି? ଆଚ୍ଛା। ତ ଅର୍ଡ଼ରଟା ଆମର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ଆମକୁ ଯିବାର ଅଛି ବାପୁଜୀ ନଗର, ଆଦିତ୍ୟ ଏନକ୍ଲେଭ୍। ଆଦିତ୍ୟ ଏନକ୍ଲେଭ୍କୁ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। 21 ଟଙ୍କା ମିଳିଲା। ତା ସହିତ ଟିପ୍ସଟା କେଉଁଠି ଆଡ଼୍ ହେଲା ମୁଁ ବି ଜାଣିନି, କିନ୍ତୁ ଟିପ୍ସଟା 50 ଟଙ୍କା ଦେଇଥିଲେ ସାର୍। ତ ମୋ ତରଫରୁ ସାର୍କୁ thank you. Delivery କରି ଜଷ୍ଟ ବାହାରୁଛି, ଆଉ ଗୋଟେ ଅର୍ଡ଼ର ଆସିଗଲା 45 ଟଙ୍କାର ଚାନ୍ସଲର ରୟାଲରେ। ଯିବା, ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା। ଆମର ଚାନ୍ସଲରରୁ ଆସିଥିବା ଅର୍ଡ଼ରଟା ମଧ୍ୟ ରେଡ଼ି ହେଇଯାଇଥିଲା ଆଉ ଏଇ ଅର୍ଡ଼ରଟାକୁ ଆମେ ପିକଅପ୍ କରିଦେଲେ। ଆଉ ଏଠି ଆମର ଜଣେ ଗୁପଚୁପ ପାଖା ମାନେ ବିକୁଛନ୍ତି ଗୋଟେ ଛୋଟ ଭାଇଟା, ସିଏ ବି ଭିଡ଼ିଓସ୍ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ତା ପାଖକୁ ଯାଉଛି। ସିଏ ଆସିଲା ବେଳେ ମୋତେ ହାଇ ହାଇ କରୁଥିଲେ। ଦେଖ, ମୁଁ ଯାଉଛି ତା ପାଖକୁ, କ'ଣ କହୁଛି ଦେଖିବା। ଓଇ ଛୋଟୁ, ଓଇ, ଠିକ୍ ରେଡ଼ି ତ? ଯା ଭାଇ, ବଢ଼ିଆ ବଢ଼ିଆ, ଗୁଡ୍ ଗୁଡ୍। ଗାଇସ୍, ଆମର ଏଇ ଅର୍ଡ଼ରଟା ମଧ୍ୟ ଡେଲିଭରି ହେଇଗଲା। ଆଉ ଏଇ ରାସ୍ତା ପୁରା ଅଲଗା ପ୍ରକାର ଥିଲା, ଖାଲି ଖାଲ ଢେପ ଖାଲ ଢିପ ଭିତରେ ଆସି ଆମେ ଅର୍ଡ଼ରଟା ଦେଇଦେଲେ। ଘଣ୍ଟେ 48 ଟାଇମ୍ ହେଇଯାଇଛି ବର୍ତ୍ତମାନ। ଆଉ ଏଇ ଅର୍ଡ଼ରଟା 45 ଟଙ୍କା ଥିଲା, ଯେଉଁଟାକି ଆମେ ଚାନ୍ସଲେରୁ ଆସିଥିଲେ। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା ଗ୍ରୀନ୍ ଚିଲ୍ଲିରେ। ଅର୍ଡ଼ରଟାକୁ ଆମେ ଆକ୍ସେପ୍ଟ କରିଦେଇଛନ୍ତି। ଯିବା, ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା।
ଗ୍ରୀନ୍ ଚିଲିରୁ ଆସିଥିବା ଅର୍ଡ଼ରଟା ଆମେ ଆସୁ ଆସୁ ରେଡ଼ି ହେଇଯାଇଥିଲା। ଅର୍ଡ଼ରଟାକୁ ଆମେ ପିକଅପ୍ କରିଦେଲେ। ଏଟା ମୁଁ ଯିବାର ଅଛି ପ୍ରେଷ୍ଟେଜ୍ ଆପାର୍ଟମେଣ୍ଟ, ସୁନ୍ଦରପଦା। ଏ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ ପ୍ରେଷ୍ଟେଜ୍ ଆପାର୍ଟମେଣ୍ଟ ଆଉ ଏ ଅର୍ଡ଼ରଟାକୁ ଡେଲିଭରି କରିଦେଇଛନ୍ତି। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆଉ ଟାଇମ୍ ହେଇଯାଇଛି 2:14। 2:14 ସୁଦ୍ଧା କେତେ ଟଙ୍କା ହେଇଛି ସେଟା ବି ଆମେ ଦେଖିବା। ଏଇ ଅର୍ଡ଼ରରେ ଆମକୁ ମିଳିଲା 55 ଟଙ୍କା, ଯେଉଁଟାକି ଆମେ ଆସିଥିଲେ ଗ୍ରୀନ୍ ଚିଲିରେ। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି, ଆମେ ତଳକୁ ଯାଇ ଫଟୋ ଦେଇଦେବା। ଗାଇସ୍, ଆମେ ସେଇ ଅର୍ଡ଼ର ସୁନ୍ଦରପଦାରୁ ଡେଲିଭରି କରିକି ଆସିସାରିବା ପରଠାରୁ ଆଉ ଅର୍ଡ଼ର ନଥିଲା। ଏଠି ମୁଁ ଆସି ବସିଲିଣି ଅଧଘଣ୍ଟାଟି ପାଖାପାଖି। ତ ମୋ ସହିତ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ବି ଅର୍ଡ଼ର ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଜୋମାଟୋ ପାର୍ଟନର୍ସ ମାନେ ଅଛନ୍ତି। ଏତିକି ଯାହା ଯେଉଁ ଗାଡ଼ି ଗୁଡ଼ା ଦେଖୁଛନ୍ତି, ସବୁ ଜୋମାଟୋ ବ୍ୟାଗ୍ ଲାଗିଛି, ତା ସହିତ ସ୍ୱିଗି ବ୍ୟାଗ୍ ଲାଗିଛି। ଯେଉଁ ଦେଖୁଥିବେ, ସେପଟ ସାଇଡ଼ୁ ଆରମ୍ଭ କରି ଏପଟ ସାଇଡ଼୍ ପୁରା ବ୍ୟାଗ୍ ତ ସବୁ ଗାଡ଼ିରେ ଲାଗିଛି, କିନ୍ତୁ ଅର୍ଡ଼ର ବହୁତ କମ୍। ଅର୍ଡ଼ର ବହୁତ କମ୍, କିନ୍ତୁ ପିଲା ବହୁତ ଅଧିକ ରହୁଛନ୍ତି। ତା ସହିତ ଅର୍ଡ଼ର ଯେଉଁ ଦେଉଛି, ମାନେ ଘଣ୍ଟାକୁ ଥରେ ଗୋଟେ ଗୋଟେ ଦେଇଦେଉଛି, 2 ଘଣ୍ଟାକୁ ଥରେ ଗୋଟେ ଗୋଟେ ଦେଇଦେଉଛି। ଆଉ ଆମକୁ ଯଦି ଦେଖିବା, 1ରୁ ଆମକୁ 2ଟା ପର୍ଯ୍ୟନ୍ତ ଟିକେ ଅର୍ଡ଼ର ଦେଇଥିଲା। ଆଉ ଇଏ ଆମର ଜିତୁ ଭାଇ। ଜିତୁ ଭାଇ ସ୍ୱିଗି ଯେ ମାନେ ଜୋମାଟୋ କରୁଥିଲେ, ଜୋମାଟୋ ଛାଡ଼ିକି ସ୍ୱିଗି କରୁଛନ୍ତି। କ'ଣ ପାଇଁ ଜୋମାଟୋ କ'ଣ ପାଇଁ ଛାଡ଼ିଲା ଭାଇ?
ଭାଇ, ଜୋମାଟୋରେ ପୁରା ମନ ଧ୍ୟାନ ଦେଇ କାମ କରିକି ଯେଉଁ ପିଲା ଅର୍ଡ଼ର ଆଣି କ୍ୟାନସଲ୍ କରି ଖାଆନ୍ତି, ତାକୁ ବି ଆମେ ମାନେ ମନା କରିଲା ପରେ ବି କି ନାଇଁ, ଆମେ ଆଜି ଚଳିବାର ଅଛି, ଆମେ ଜୋମାଟୋରେ ଭଲ କାମ କରି ମାନେ ସବୁ ଭଲ ପରଫର୍ମାନ୍ସ ଭଲ କରିକି ବି କଷ୍ଟମର ଅର୍ଡ଼ର କ୍ୟାନସଲ୍ କରିବେ। ହପ୍ତାକୁ ମିନିମମ୍ ଆମର କେତେଟା, ହପ୍ତାକୁ 150, ହଁ, 150 ଅର୍ଡ଼ର, 2 ହପ୍ତାକୁ 300 ଅର୍ଡ଼ର, ମାସକୁ 600 ଅର୍ଡ଼ର। ଠିକ୍ ଅଛି, ମାସକୁ ଯଦି ଆମେ 600 700 ଅର୍ଡ଼ର ପକେଇବୁ, ତା ଦେହରେ ଯଦି 15ଟା ଅର୍ଡ଼ର କ୍ୟାନସଲ୍ ହେବ କଷ୍ଟମର ଦ୍ୱାରା, ସେଇଟା ବି ଆମ ନାଁରେ ପଡ଼ିବ, ଆମର ଆଇଡ଼ି ଟର୍ମିନେଟ୍ ହେବ, ଆମେ ଜୋମାଟୋରୁ ସ୍ୱିଗିକି ଆସିବୁ। ଆଉ କ'ଣ କରିବା?
ତାମାନେ ତମ ଆଇଡି ଟର୍ମିନେଟ୍ ହେଇଯାଇଛି?
ଆଉ ଶୁଣ, ଏଇ ଇଷ୍ଟ ଖରବଲ ନଗର ଯେଉଁ ଟିଏଲ୍, ତାଙ୍କୁ କହିବ ଫୋନ୍ ତାଙ୍କୁ। ମାନେ ମୁଁ ଯେତେବେଳେ ଏମିତି ହେଲା, ବାତ୍ୟା ଟାଇମ୍ ଥିଲା, ମୁଁ ଘରକୁ ପଳେଇଥିଲି। ଆସିଲା ପରେ ମୁଁ ଟିଏଲ୍କୁ ଫୋନ୍ କରୁଛି, ଟିଏଲ୍ ଫୋନ୍ ଉଠାଉନାହାନ୍ତି। ଏଠି ଆସି ଦେଖିକି କହୁଛନ୍ତି ଜିତେନ୍ଦ୍ର ଆସ। ଆଉ କ'ଣ କହିବ?
ଗାଇସ୍, ଯେମିତିକି ଭାଇ ତ କହିଲେ କି ମାନେ ସେ ମାସକୁ 600, 500, 600 ଅର୍ଡ଼ର ସବୁବେଳେ ଡେଲିଭରି କରୁଛନ୍ତି, କିନ୍ତୁ କଷ୍ଟମର କ୍ୟାନସଲେସନ୍ ଆଉ ଅଦର କ୍ୟାନସଲେସନ୍ ପାଇଁ ଯେଉଁଟା ମାସକୁ 10ଟା କି 15ଟା କ୍ୟାନସଲେସନ୍ ହେଇଯାଏ, ଯେଉଁଥିପାଇଁ ଭାଇଙ୍କର ସେଇ ଆଇଡି ଟର୍ମିନେଟ୍ ହେଇଯାଇଛି, ଜୋମାଟୋ ଆଇଡି। ଆଉ ଭାଇଙ୍କର କହିବା ଅନୁସାରେ ଭାଇ ଯେତେବେଳେ ଗାଁରେ ଥିଲେ, ଯେତେବେଳେ ଟିଏଲ୍ ସହିତ କଥା ହେଲେ, ସେତେବେଳେ ରେସ୍ପନ୍ସ କରୁନଥିଲେ, କିନ୍ତୁ ଏଠି ଆସିଲା ପରେ ପଚାରୁଛନ୍ତି କି ମାନେ ଏବେ ଆସିଲ, କେବେ ଆସିଲ। ତ ଏଇ କଥା ଆପଣ ଜାଣୁଛନ୍ତି କେଉଁ ଟାଇପ୍ର। ତ ଆମର ଏଠି ତ ବର୍ତ୍ତମାନ ଅର୍ଡ଼ର ବି ନାହିଁ। ବର୍ତ୍ତମାନ ସ୍ୱିଗିରେ ଭାଇ କେମିତି ଅର୍ଡ଼ର ଚାଲିଛି?
ମୋର ତ ଭାଇ ସବୁଥିରେ ଭଲ, ଜୋମାଟୋରେ ଭଲ, ସ୍ୱିଗିରେ ଭଲ।
ଅର୍ଡ଼ର ଠିକ୍ଠାକ୍ ତ?
ମୋ ପାଇଁ ଠିକ୍ ଠାକ୍ ଅଛି।
ଚାଲ, ଭାଇଙ୍କର ତ ଅର୍ଡ଼ର ଠିକ୍ଠାକ୍ ଅଛି। ଆଉ ଆମର ଜୋମାଟୋ କଥା ତ ବର୍ତ୍ତମାନ ଆପଣ
ତମେ ତ ଦେବ ଚ୍ୟାନେଲ, ତ ତମେ ତ ଦେଖିଦବ, ଆମର ଯୋଉ ବାଇକ୍ କଲେକ୍ସନ ହେଇଥିଲା, ବାଇକ୍ରେ ବି ଏତେ ତେଲ ପକେଇଲେନି, ଫେର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଆଣିବାକୁ ପଡ଼ିଲା।
ବାଇକ୍ରେ ଇଲେକ୍ଟ୍ରିକ୍ ସ୍କୁଟି ଧରିକି ପଳେଇ ଆସିଛ।
ଚାର୍ଜ ହେଲେ 210 କିଲୋମିଟର ରହିବ।
ଏଇ ଗାଡ଼ି ଥରେ ଚାର୍ଜ ହେଲେ 210, ପଇସା ବସ।
ଯେତିକି କମେଇବେ ସେତିକି ପକେଟରେ ପୁରିବ, ଖାଲି ଖାଇବା କଥା।
ତ ଦେଖାଯାଉ, ଆମେ ତ ଏଠି ବସିଛନ୍ତି, ଅର୍ଡ଼ର ନାହିଁ। ଯେତେବେଳେ ଅର୍ଡ଼ର ଆସିବ ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ଆମର ଜଣେ କୁନି ସବସ୍କ୍ରାଇବର ଦେଖାଗଲେ। ଆପଣଙ୍କ ନାଁଟା କ'ଣ? କେମିତି ଲାଗୁଛି ଭିଡ଼ିଓ? ମୋତେ ଚିହ୍ନି ପାରୁଛନ୍ତି? ମୋତେ ଚିହ୍ନି ପାରିଲେ କେମିତି?
ଆପଣ ଏଠି ଆଇଥିଲେ।
ଯାହା ଭିଡ଼ିଓ ଭଲ ଲାଗୁଛି? ସବୁଦିନ ଦେଖୁଛ? କୋଉ ଭିଡ଼ିଓଟା ସବୁଠୁ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ହାଁ?
ତମେ ଯୋଉ ଗାଡ଼ିରେ ବୁଲୁଛ, ସବୁ ଖାଇବା ଦଉଛ, ସେଇଟା ବି ଭଲ ଲାଗୁଛି।
ଯାହା ହଉ, ଯାହା ହଉ, ଯାହା ହଉ, ହଉ, ବଢ଼ିଆ ବଢ଼ିଆ। ଆଜିର ଭିଡ଼ିଓ ଦେଖିବାକୁ ଭୁଲିବେନି, କାଲି ପଡ଼ିବ। କାଲି ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେନି ହେଲା। ଆମର ଗ୍ୟାଲେରିଆ ପାଖରେ ବସିସାରିବା ପରେ ଯାଉଛି ଟିକେ, ଆମର ତ ଜାଣିଥିବେ ରାଜମହଲ ସେପଟ ସାଇଡ଼୍ ହିଁ ବୁଲିବା ପାଇଁ ପଡ଼ିବ। ସିଧା ଗଲେ ବି ହେବ ଲକ୍ଷ୍ମୀ ସାଗର ସେପଟେ, ବଟ୍ ସେପଟେ ଅର୍ଡ଼ର ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ତ ସେଥିପାଇଁ ଏପଟ ସାଇଡ଼୍ ଯିବା, ଦେଖିବା ଏପଟ ସାଇଡ଼୍ ଗଲେ ଆମକୁ ଅର୍ଡ଼ର ମିଳୁଛି ନା ନାହିଁ। ବହୁତ ବୁଲାବୁଲି କରିସାରିବା ପରେ ମଧ୍ୟ ଅର୍ଡ଼ର ଦେଇନଥିଲା। ଆଉ ଟାଇମ୍ ହେଇଗଲା 3:40। ମୁଁ 2ଟାରୁ ଆସିକି ବସିଛି ଆଉ ଏବେ ଟାଇମ୍ 3:40, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ମୋର ପୁରା ବର୍ବାଦ ହେଇଗଲାଣି, ଗୋଟେ ବି ଅର୍ଡ଼ର ଦେଇନି। ମୁଁ ଯେମିତି ଆପଣଙ୍କୁ କହିଲି କି 12ଟା, ମାନେ ଗୋଟେ, ହଁ, 12:45 ନା 1ରେ ମୋର ଅର୍ଡ଼ର ଆସିଲା। ତାପରେ କଣ୍ଟିନ୍ୟୁସଲି ଚାରି ପାଞ୍ଚଟା ଅର୍ଡ଼ର ଆସିଲା। ମୁଁ ଟୋଟାଲ୍ ପାଞ୍ଚଟା ହିଁ ଅର୍ଡ଼ର ମାରିଛି। ସେ ଯେଉଁ 12:50ରୁ ମାରିଲି, ସେଇ ପାଞ୍ଚଟା ଅର୍ଡ଼ର ହିଁ ମୁଁ କନଷ୍ଟାଣ୍ଟଲି ମାରିଛି। ତା ପରଠାରୁ ଆଉ ଅର୍ଡ଼ର ନାହିଁ। ଏପଟ ସେପଟ ବହୁତ ବୁଲାବୁଲି କରୁଛି, ଯାଉଛି ପୁଣି ଥରେ ଟିକେ କେଉଁଠି ବସିବି। ଆଉ କ'ଣ କରି ଦେଖନ୍ତୁ, ଖାଲିଟାରେ ଯଦି ବୁଲାବୁଲି ଯଦି କଲେ ଅର୍ଡ଼ର ଦେଇଥାନ୍ତା, ଦେନ୍ ବୁଲାବୁଲି କଲେ ଦେନ୍ ଓକେ। ଯଦି ଅର୍ଡ଼ର ଦେବନି, ଖାଲିଟାରେ ବୁଲାବୁଲି କେତେ କରିବେ ଆପଣ ନିଜେ କୁହନ୍ତୁ। ପେଟ୍ରୋଲ ଆମର ସେତିକି ସରିଯାଉଛି ଯେତିକି ଇନକମ୍ ହେଉଛି। ଏବେ ମୋର 175 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି, କିନ୍ତୁ ମୁଁ ଗାଡ଼ିରେ ମୋର କେତେ 55 ମାନେ କିଲୋମିଟର ମୁଁ ଗାଡ଼ି ମୋର ରନିଂ ହେଲାଣି, ମୁଁ ଯେତିକି ଏବେ ଦେଖୁଥିଲି। ତ କ'ଣ କରିବା କୁହନ୍ତୁ, କେତେ ବୁଲିବା ଏଇଠୁ? ଯଦି କଳ୍ପନାରୁ ମୁଁ ଯଦି ମାଷ୍ଟର କ୍ୟାଣ୍ଟିନ୍ ଯାଇକି ଆସିବି ହେଲେ ମୋର କମ୍ ସେ କମ୍ 5-6 କିଲୋମିଟର ଏପଟ ସେପଟ ହେଇଯାଉଛି। ତ ଅର୍ଡ଼ର ଯଦି ଦେଇଥାନ୍ତା, ଦେନ୍ ଯାଇକି ଆସିଲେ ଖୁସି ଲାଗିଥାନ୍ତା। ଏବେ ଯଦି ମୁଁ ଏପଟ ଆଉଥରେ ପୁଣି ରବି ଟକି ସିଆଡ଼େ ଯିବି, କ'ଣ କରିବି? ମାନେ ବୁଝିପାରୁଛନ୍ତି ତ, ଅର୍ଡ଼ର ଦେଉନି, ଖାଲିଟାରେ ପେଟ୍ରୋଲ ଯାଉଛି, ତା ସହିତ ଟାଇମ୍ଟା ୱେଷ୍ଟ ହେଉଛି।
ହେଇଗଲା 4:14। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, 2ଟା ପରଠାରୁ ମୋତେ ଆଉ ଅର୍ଡ଼ର ମିଳିନଥିଲା। ଆଉ 4:30, ମାନେ ପାଖାପାଖି 2.5 ଘଣ୍ଟା ମୁଁ ଏପଟ ସେପଟେ ବୁଲାବୁଲି କରିସାରିଲିଣି ଆଉ ଅର୍ଡ଼ର ଟୋଟାଲ୍ ନାହିଁ। ପୁଣି ଥରେ ଏପଟ ସେପଟେ ହିଁ ବୁଲାବୁଲି କରୁଛି। ଦେଖାଯାଉ, ମୋତେ ଲାଗୁଛି ଆଜି ତ ଫାଷ୍ଟ ଇନିସିଏଟିଭ୍ ହେଲେ ହେଇପାରିବ କି ନାହିଁ, ମୋତେ ଡାଉଟ୍ ହେଲାଣି। ବଟ୍ ଷ୍ଟିଲ୍ ଆମେ ଆଶା ରଖିକିରି ମାନେ ଡେଲିଭରି କରିବା, ଆମେ ତ ହାର ମାନିଗଲେ ହେବନି। ବଟ୍ ଦେଖାଯାଉ, ମେ ବି ଇଭିନିଂରେ ଭଲ ଅର୍ଡ଼ର ମିଳିପାରେ ରାତିରେ, ଯେହେତୁ କାଲି ରାତିରେ ଟିକେ ଭଲ ଅର୍ଡ଼ର ମିଳିଥିଲା। ସେଇ ଗୋଟେ ମାନେ ଆଶା ନେଇକିରି କରିବା ପାଇଁ ପଡ଼ୁଛି। ହଁ, ଏ ଟାଇମ୍ରେ ହେଲାନି, ଏ ଟାଇମ୍ରେ ହେବ। ଖାଇବା ଟାଇମ୍ରେ ହେଲାନି ତ ରାତିରେ ଟିକେ ହେବ, ରାତିରେ ହେଇନି ତ ଦିନରେ ଟିକେ ହେବ। ମାନେ ଏଇ ଟାଇପ୍ର ସବୁ ନା ଭାବିକିରି ଟିକେ କାମ କରିବା ପାଇଁ ପଡ଼ୁଛି, ନହେଲେ ତ ଯେଉଁ ଟାଇପ୍ର ୟାର୍ନିଂ ଦେଉଛି ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଦେଖିବା କେତେଟାରେ ଅର୍ଡ଼ର ଆସୁଛି। ଭାଇମାନେ, ଅର୍ଡ଼ର ଦେବାର ତ ନାଁ ଗାଁ ନାହିଁ, କିନ୍ତୁ ଆମେ ପେଟ୍ରୋଲ 300 ଟଙ୍କାର ପକାଇଦେଲେଣି ଗାଡ଼ିରେ। ଗାଡ଼ିରେ ସବୁଦିନ ପେଟ୍ରୋଲ 300 ଟଙ୍କାର ପଡ଼ୁଛି, ଆପଣମାନେ ଦେଖୁଥିବେ ସବୁଦିନେ। ତ ଯଦି ମୁଁ ତ ଅଲଗା କିଛି କାମ କରୁନି, ମୋ ଗାଡ଼ିରେ ପେଟ୍ରୋଲ ଯାଉଛି କୁଆଡ଼େ? ଆପଣ ନିଜେ କୁହନ୍ତୁ। ଯଦି ଭାବୁଥିବେ କି ପେଟ୍ରୋଲ ଏତିକି ସରୁନି, ଭାଇ ମୋ କଥା, ଯଦି ଅର୍ଡ଼ର ଦେଉଛି ତାହେଲେ ବି ପେଟ୍ରୋଲ ସେତିକି ସରୁଛି, ଯଦି ନ ଦେଉଛି ତାହେଲେ ବି ଟିକେ କମ୍ ସରୁଛି। କାହିଁକି ନା ଯଦି ଅର୍ଡ଼ର ଦେଉଛି, ଦେନ୍ ଆମେ ଅର୍ଡ଼ର ପାଇଁ ଏପଟ ସେପଟେ ବୁଲାବୁଲି କରୁଛନ୍ତି। ଯଦି ଅର୍ଡ଼ର ଦେଉନି, ସେତେବେଳେ ଆପଣ ଅର୍ଡ଼ର ପାଇବା ପାଇଁ ଏପଟ ସେପଟେ ବୁଲୁଛନ୍ତି କି ଏଇଠି ଗଲେ ଟିକେ ଅର୍ଡ଼ର ମିଳିବ କି, ଏଇଠି ଗଲେ ଟିକେ ଅର୍ଡ଼ର ମିଳିବ କି, ଏପଟେ ଗଲେ ଟିକେ ମିଳିବ କି, ଏଇ ଟାଇପ୍ର ମାନେ ହେଉଛି। ଟାଇମ୍ ହେଲାଣି 4:30। ଆଉ ମୁଁ ଲାଷ୍ଟ ଅର୍ଡ଼ରକୁ ଯେମିତି ଆପଣଙ୍କୁ କହିଥିଲି କି 1:48, ମାନେ 2ଟାରେ ନେଇକି ଡେଲିଭରି କରିଥିଲି ସୁନ୍ଦରପଦାରେ। 2ଟା ପରଠାରୁ ବହୁତ ଜାଗା ବୁଲିଲେଣି, ଯେମିତିକି ଆମର ହେଲା ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, କଳ୍ପନା, ତାପରେ ରବି ଟକି, ସେପଟେ ପୁରା ରାଉଣ୍ଡ ମାରିସାରିଲେଣି। ଆଉ ଟୋଟାଲ୍ ଅର୍ଡ଼ର ନାହିଁ କାହାର ବି। ମାନେ ମୋ ସହିତ ଆଉ ଦୁଇ ଚାରି ଜଣ ଭାଇମାନେ ବି ବସିଥିଲେ, ଟୋଟାଲ୍ କାହାର ଅର୍ଡ଼ର ନାହିଁ। 4:30 ହେଇଗଲା, 2ଟାରୁ 4:30, 2.5 ଘଣ୍ଟା ବସିଗଲୁ, ଟୋଟାଲ୍ ଅର୍ଡ଼ର ନାହିଁ। ତ ଅର୍ଡ଼ର ଆଜି ଦେବ କି ନାହିଁ ମୋତେ ଡାଉଟ୍ ହେଉଛି। ମୋତେ ଲାଗୁଛି ଆଜି ଫାଷ୍ଟ ଇନିସିଏଟିଭ୍ ବି ହେବନି। ଦିନ ଯାକ ଆମେ କରୁଛନ୍ତି, ମୋ ଗାଡ଼ିରେ 80 କିଲୋମିଟର ସମଥିଙ୍ଗ ଗାଡ଼ି ଗଡ଼ିଲାଣି ଆଉ 180 ଟଙ୍କା ମାତ୍ର ଇନକମ୍ ହେଇଛି।
ଚନ୍ଦୁରୁ ଭାଇ ଭାଇରାଲ।
କି ମୋର ଲିଟର କି 1.5 ଲିଟର ପେଟ୍ରୋଲ ପଳେଇଗଲାଣି। ଟାଇମ୍ ହେଲାଣି 5:50। ଆଉ ଏବେ ଗୋଟେ ଅର୍ଡ଼ରକୁ ମୁଁ ଜଷ୍ଟ ପିକଅପ୍ କଲି କେଏଫ୍ସିରେ। ଆଉ 5:50 ପର୍ଯ୍ୟନ୍ତ ଭାଇ ଦିନଟା କେମିତି କାଟିଛି ସେ କଥା ମୁଁ ଜାଣିଛି। ଏପଟେ ସେପଟେ ଏଇଠିକି ସେଇଠିକି ଭାଇ ବୁଲି ବୁଲି ପୁରା ଗାଡ଼ିର ଟାୟାର ସରିଯିବ, ଗାଡ଼ିର ପେଟ୍ରୋଲ ସରିଯିବ ଆଉ ଆମ ଚପଲ ସରିଗଲାଣି। କିନ୍ତୁ ଭାଇ ଗୋଟେ ଅର୍ଡ଼ର ଦେବାର ନାଁ ନାହିଁ। ଖାଲି ଆମକୁ ମେସେଜ୍ ଆସୁଛି ଗ୍ରୁପ୍ରେ କି ଅର୍ଡ଼ର ଫ୍ଲୋ ଅଧିକ ଅଛି, ହାଇ ଅର୍ଡ଼ର ଫ୍ଲୋ ଅଛି, ତମେ ଜଲ୍ଦି ଆସ ଜୋନ୍କୁ, ଏଇଟା କର, ସେଇଟା କର। କିନ୍ତୁ ଭାଇ ଗୋଟେ ବି ଅର୍ଡ଼ର ନାହିଁ। ଆମେ ବହୁ ଜାଗା ବୁଲିଛି, ମାନେ ଏମିତି ନାହିଁ କି ଗୋଟେ ଜାଗାରେ ବସିଯାଇଛି ମୁଁ କହୁଛି ଅର୍ଡ଼ର ଦେଲାନି ବୋଲି। ବହୁ ଜାଗା ବୁଲିଛି। ତାପରେ ଖାଲି ମୋର ବୋଲି ନୁହଁ, ବହୁତ ସାରା ପିଲାମାନେ ଅଛନ୍ତି। ଟାଇମ୍ କେତେଟା ହେଇଛି ସେଇଟା ବି ଦେଖିଦିଅନ୍ତୁ କ୍ଲିୟରଲି, 5:57। ଆଉ 5:57ରେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲି, ଯେଉଁଟାକି ପୁରା ଦିନ ସାରା ଆଉ ଅର୍ଡ଼ର ଦେଇନଥିଲା। ଲାଷ୍ଟରେ ଏଇ ଅର୍ଡ଼ରଟା ଦେଲା। ଏ ଅର୍ଡ଼ର ବି 20 ଟଙ୍କା ଦେଇଥିଲା। 5:57 ସୁଦ୍ଧା ଅର୍ଡ଼ର ୟାର୍ନିଂ ବି ହେଇଯାଇଛି, ଏଇଟା ବି ଦେଖିଦିଅନ୍ତୁ ଆପଣମାନେ। ଆଉ 196 ହେଇଛି, ଦେଖନ୍ତୁ, 196 ହେଇଛି ମାତ୍ର। ଟାଇମ୍ ହେଲାଣି 7:05। ଆଉ ୟା ପୂର୍ବରୁ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଇଥିଲି ବର୍ଗର କିଙ୍ଗକୁ, କିନ୍ତୁ ସେଇ ଅର୍ଡ଼ରକୁ ପିକଅପ୍ କଲା ବେଳେ ହିଁ ମାନେ ରେଷ୍ଟୁରାଣ୍ଟକୁ ପହଞ୍ଚିଛି, ଉପରକୁ ଯାଇଛି, ଅର୍ଡ଼ର କ୍ୟାନସଲ୍ ହେଇଗଲା। ତ ମୋତେ ସେଇଟା 30 ଟଙ୍କା ଦେଇଥିଲା, ମୋତେ 20 ରୁପିସ୍ ମିଳିଗଲା ଅର୍ଡ଼ରଟାରେ। ତ ସେଠି ମନ ଦୁଃଖରେ ମୁଁ କହିଲି ୟାର, ମାନେ ବୁଝିପାରୁନ୍ତୁ ତ, ଟାଇମ୍ ଖରାପ ଥିଲା, ତ ସେଥିପାଇଁ ମୁଁ କହିଲି ଅର୍ଡ଼ର ମିଳିଲା, କ୍ୟାନସଲ୍ ହେଲା, ହଉ ଛାଡ଼, 30 ଟଙ୍କା ମିଳିବା କଥା 20 ଟଙ୍କା ମିଳିଲା, ସେଠି ବସିଲେ। ତ ସେଠି ମୁଁ ମନ ଦୁଃଖରେ ବସିଥାଏ। ତ ସେତେବେଳେ ଆଉ ଗୋଟେ ଅର୍ଡ଼ର ଆସିଗଲା ସେଇ ବର୍ଗର କିଙ୍ଗରୁ, ଆଉ ଗୋଟେ 33 ଟଙ୍କାର ଅର୍ଡ଼ରଟା ଆସିଲା। ତ ସେଇ ଅର୍ଡ଼ରଟାକୁ ବର୍ତ୍ତମାନ ମୁଁ ପିକଅପ୍ କରିକି ଧରିକି ଆସୁଛି। ଆମେ ଆସିଥିଲେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଆଉ ଏଇ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା, 208। ଆମେ କ୍ୟାସ୍ କଲେକ୍ଟ କରିଦେଲେ, ଅର୍ଡ଼ରଟାକୁ ଆମେ ଡେଲିଭରି ମାର୍କ କରିଦେଉଛନ୍ତି। ଦେଖିଦିଅନ୍ତୁ, ଦେଖିବା ପାଇଁ ତ ମୋତେ ନିଜକୁ ଖରାପ ଲାଗୁଛି, ବଟ୍ ଆପଣ ନିଜେ ଟିକେ ଦେଖିଦିଅନ୍ତୁ ଏ ଅର୍ଡ଼ରଟାରେ ଆମକୁ କେତେ ଟଙ୍କା ମିଳୁଛି। 34 ଟଙ୍କା ମିଳିଲା ଗାଇସ୍ ସେଇ ଅର୍ଡ଼ରଟାରେ। ଆଉ ଟାଇମ୍ ହେଇଛି 7:30। 7:30 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି 280 ଟଙ୍କା। ଗାଇସ୍, ଆମେ ଶତାବ୍ଦୀ ନଗରରୁ ରିଟର୍ନ କରୁଥିଲେ, ଆଉ ଗୋଟେ ଅର୍ଡ଼ର ଆସିଗଲା। ଏଇ ଅର୍ଡ଼ରଟା ଆସିଲା କ'ଣ ଏଇଟା, ଗିରିଜା ହୋଟେଲ ଆଣ୍ଡ ଫାଷ୍ଟ ଫୁଡ଼। ଆମେ ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଇଛନ୍ତି। ଦେଖିବା ଆମର ଏଇଟା ଅର୍ଡ଼ରଟା କେଉଁଠି ଅଛି, ଆଗକୁ ଯିବା ପାଇଁ ପଡ଼ିବ ନା ପଛକୁ ଯିବା ପାଇଁ ପଡ଼ିବ ନା କ'ଣ? ଆଚ୍ଛା, ଏଇ ସାଇଡ଼୍ରେ ହିଁ ଗୋଟେ ଦେଖାଉଛି। ଆଚ୍ଛା, ମୋତେ ଅପୋଜିଟ୍ ସାଇଡ଼୍କୁ ଯିବା ପାଇଁ ପଡ଼ିବ। ମୋ ସାମ୍ନାରେ ଅଛି, କିନ୍ତୁ ଅପୋଜିଟ୍ ସାଇଡ଼୍କୁ ଯିବା ପାଇଁ ପଡ଼ିବ। You turn କରିକିରି ଯିବା, ଅର୍ଡ଼ରଟାକୁ ପିକଅପ୍ କରିବା। ଗିରିଜାରୁ ଆସିତେ ଅର୍ଡ଼ରଟା ଟିକେ ଲେଟ୍ ଥିଲା 10 ମିନିଟ୍, ବଟ୍ ମୁଁ ଟେନସନ୍ ଏଇଥିପାଇଁ ନେଲିନି କି ଆମର ତ ଫାଷ୍ଟ ଇନିସିଏଟିଭ୍ ହେଇଯିବ ବୋଲି ଭାବୁଛି, ସେକେଣ୍ଡ ଇନିସିଏଟିଭ୍ ଆଉ ଥାର୍ଡ଼ ଇନିସିଏଟିଭ୍ ତ ପାଇଁ ଆଶା ନାହିଁ। ତ ସେଥିପାଇଁ ମୁଁ କହିଲି ଯେ ଯାହା କରୁଛୁ କର, ମୁଁ ଆଉ କିଛି କହିଲିନି, ବାସ୍ ବସିଲି, ଅର୍ଡ଼ରଟା ହେଲା, ଧରିକି ଆସିଲି। ଗାଇସ୍, ନିଜକୁ ଆଉ କେତେ କଣ୍ଟ୍ରୋଲ କରିବେ ଆପଣ ନିଜେ କୁହନ୍ତୁ। ବହୁତ ବହୁତ ହେଇଗଲା ଭାଇ, ଆଉ କିଛି କରିବାର ନାହିଁ। ମାନେ ଲାଇକ୍ ମୋ ମୁଣ୍ଡରେ ଆଉ କିଛି କାମ କରୁନି। ସେଥିପାଇଁ ଯେତିକି ହେଉଛି ଭାଇ ସେତିକିରେ ଖୁସି ରହିବା ଦରକାର। ଆଉ ଆଗକୁ ଯାହା ହେବ ଦେଖିବା। ହେଇଗଲା 8:40, ଆଉ 8:40 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଯାଇଛି କେତେ ଟଙ୍କା ଭାଇ, ହସ ଲାଗୁଛି କହିବା ପାଇଁ, କ'ଣ କହିବି। ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି, ଦେଖିଦିଅନ୍ତୁ ଆପଣ। ଜଲ୍ଦି ଆସିଯା ରେ ଭାଇ, ଜଲ୍ଦି ଆସିଯା।
ସେ ଆସିବା ପାଇଁ ବି ଲେଟ୍ କରୁଛି ଭାଇ। ଅର୍ଡ଼ର ତ ଦେଉନି ଦେଉନି ଭାଇ। ଇଏ ମାନେ ଇଏ କ'ଣ ଭାବୁଛି ମୁଁ ବି ଜାଣିପାରୁନି। ମାନେ ଅର୍ଡ଼ର ୟାର୍ନିଂ ବି ସେ ଦେବାକୁ ମୋତେ ଚାହୁଁନି, ବଟ୍ ସେ ବାଧ୍ୟ ବାଧ୍ୟରେ ଦେଉଛି। ଏ ଅର୍ଡ଼ରଟା ବି 42 ଟଙ୍କାର ଥିଲା। ଆଉ ଏଇଟାକୁ ଆମେ ଆସିଥିଲେ ନୟାପଲ୍ଲୀ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଆଉ ଗୋଟେ ଅର୍ଡ଼ର ଆସିଥିଲା ହୋଟେଲ ଚାର୍ଲିରେ, ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ଭାଇଙ୍କଠୁ ନେଇଯିବା। 4631 ଦେଇଦେବେ, 4631। ଗାଇସ୍, ମୁଁ ସେ ଅର୍ଡ଼ରକୁ ଧରିକି ଯାଉଥିଲି, ଆଉ ଗୋଟେ ଅର୍ଡ଼ର ହଠାତ୍ କିନା ପଳେଇ ଆସିଲା ମଲ୍ଟି ଅର୍ଡ଼ର କରିକି କାଠି ଜଙ୍କସନ୍ ପାଖରେ। ଦେଖିବା ଆମର ଏଇ ଅର୍ଡ଼ରଟା ରେଡ଼ି ହେଇଛି ନା ନାହିଁ। ଏଇଟା ହେଉଛି ମଲ୍ଟି ଅର୍ଡ଼ର ଥିଲା। ତ ମୁଁ ଯାଉଥିଲି। ଭାଇ, 6416 ହେଇଯାଇଛି, 6416, 6416। ଦେଖିବା ଆମର ଅର୍ଡ଼ରଟା ହେଇଛି ନା ନାହିଁ। ନିଅନ୍ତୁ, thank you. Guys, ଏଇ ଅର୍ଡ଼ରଟାକୁ ଆମେ ଯେଉଁ ମଲ୍ଟି ଅର୍ଡ଼ର ଥିଲା, ମୁଁ ଯେଉଁ ଯାହା ଆପଣଙ୍କୁ କହିଥିଲି, ଏଇ ଅର୍ଡ଼ରଟା ମାନେ ଲୋକେସନ୍ ଭଲ ଥିଲା, ସବୁ କିଛି ଥିଲା। କଷ୍ଟମର ଲୋକେସନ୍ରେ ମୁଁ ଠିଆ ହେଇଛି, କଷ୍ଟମର ଫୋନ୍ ଉଠାଉନାହାନ୍ତି, କହୁଛନ୍ତି ଆମ ପାଖକୁ କଲ୍ ହିଁ ଆସୁନି। ଦେଖିଲା ବେଳେ ସେ ସ୍ପାମ୍ କଲ୍କୁ ସବୁ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ତ ଜୋମାଟୋରେ ସବୁ ଯାହା କଲ୍ ଯାଉଛି ସବୁ ସ୍ପାମ୍ କଲ୍ ଯାଏ, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଦେଖାଯାଉ ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତା ସହିତ ଏଠି ବି ଆମର ଜଣେ ଜୋମାଟୋ ଭାଇ ଆସିଥିଲେ ଡେଲିଭରି କରିବା ପାଇଁ। ଏ ଅର୍ଡ଼ରରେ ମୋତେ ମିଳିଲା ଗାଇସ୍ 64, ମାନେ 64 ଟଙ୍କା ମିଳିଲା। ମୋତେ ଲାଗୁଛି ଫାଷ୍ଟ ଇନିସିଏଟିଭ୍ଟା ହେଇଥିବ ଭଳିଆ ଲାଗୁଛି। ଦେଖିବା ଅର୍ଡ଼ର ୟାର୍ନିଂ। ହଁ, ଅର୍ଡ଼ର ୟାର୍ନିଂ 430 ଟଙ୍କା ହେଇଗଲା ଆଣ୍ଡ ଇନିସିଏଟିଭ୍ ଆମକୁ ମିଳିଗଲା 261 ଟଙ୍କା। ଗାଇସ୍, ଆମର ଆଉ ଏକ ଅର୍ଡ଼ର ବର୍ଗର କିଙ୍ଗରେ ଆସିଥିଲା, ଯେଉଁଟାକି ପାଲ୍ ହାଇଟ୍ସରେ ଅଛି। ଦେଖିବା, ଆମର ଅର୍ଡ଼ର ତ ରେଡ଼ି ହେଇଯାଇଛି। ଭାଇ, 1214 ଦେଇଦେବ। ଟାଇମ୍ ହେଲା 10ଟା 12, ଆଉ ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ ଶହୀଦ ନଗର। ଅର୍ଡ଼ରଟା ଏବେ ଡେଲିଭରି ହେଇଗଲା 10ଟା ସୁଦ୍ଧା। ଏଇ ଅର୍ଡ଼ରଟା ଆମକୁ 31 ଟଙ୍କା ମିଳିଲା। ଆଉ ଆପଣଙ୍କୁ କହିଦେଉଛି, ମୋର ଏଇ ଅର୍ଡ଼ର ସୁଦ୍ଧା ମୋର ଫାଷ୍ଟ ଇନିସିଏଟିଭ୍ ମଧ୍ୟ ହେଇଗଲା, ଯେଉଁଟାକି 400 ଟଙ୍କାରେ ଥିଲା। 400 ଟଙ୍କାରେ ଆମକୁ 200 କେତେ ଟଙ୍କା ମିଳିବାର ଥିଲା, 200। ଦେଖନ୍ତୁ, ଏବେ ମୋତେ ମୋର ଅର୍ଡ଼ର ୟାର୍ନିଂ ହେଇଯାଇଛି 500। ତା ସହିତ ଅର୍ଡ଼ର ଆଉ ଗୋଟେ ଅର୍ଡ଼ର ଆସିଗଲା ବିରିୟାନୀ ବକ୍ସରେ, ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେଲି। ଯିବା ଆଉ ଏଇ ଅର୍ଡ଼ରଟାକୁ ଆମେ ପିକଅପ୍ କରିବା। ଗାଇସ୍, ଟାଇମ୍ ହେଇଗଲା 10ଟା 30, ଆଉ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି କରିବା ପାଇଁ ଆସିଥିଲି ନହରକଣ୍ଟାରେ ଥିବା ଜୟଦେବ କଲେଜ ପାଖାପାଖି। ତ ଆମର ଏଇ ଅର୍ଡ଼ରଟା, ମୋତେ କ'ଣ ଗାଡ଼ି ଅନବାଲାନ୍ସିଂ ଲାଗୁଛି। ଏ ଅର୍ଡ଼ର ଆମକୁ 62 ଦେଲା, 65 ଟଙ୍କା ଦେଖାଉଥିଲା, 62 କ'ଣ ପାଇଁ ଦେଲା ମୁଁ ଜାଣିନି। ଗାଡ଼ିଟା ଅନବାଲାନ୍ସିଂ ଲାଗୁଛି। ଚକା ପଞ୍ଚର ହେଇଯାଇନି ତ ଭାଇ? ନାଇଁ, ଚକା ଠିକ୍ ଅଛି। ତ 62 ଟଙ୍କା ଯେହେତୁ ଦେଲା, ଆମର ଅର୍ଡ଼ର ଏନି ହେଇଗଲା 567 ଟଙ୍କା। ତ ମୋତେ ଆଉ ଦରକାର 37, ନାଇଁ 33, ସରି, 33 ଦରକାର, 33 ଟଙ୍କା ଦରକାର। ମୋ ପାଖରେ ଆଉ 30 ମିନିଟ୍ସର ସମୟ ଅଛି। ଦେଖାଯାଉ ହେଇପାରୁଛି ନା ନାହିଁ। କାଲି ତ ଭାଇ ଥାର୍ଡ଼ ଇନିସିଏଟିଭ୍କୁ ଜଗି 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 ରାତି 12ଟାରେ ଯାଇକି ହେଲା। ପହରଦିନ ତ ଭାଇ ସେକେଣ୍ଡ ନା, ହଁ, ସେକେଣ୍ଡଟାକୁ ନା ଥାର୍ଡ଼ଟାକୁ ଜଗି ଜଗି ରାତି ପହଲା, ହେଲାନି। ଦେଖାଯାଉ ଆଜି ହେଉଛି ନା ନାହିଁ। ମୁଁ ଆସି ପହଞ୍ଚିଗଲି ପଳାଶୁଣିରେ, ମାନେ ଆମ ଜୋନ୍ରେ ମୁଁ ଏଣ୍ଟର କରିସାରିଲିଣି। ଆଉ ଟାଇମ୍ ହେଇଛି 10ଟା 35। ମୋ ପାଖରେ ଆହୁରି 25 ମିନିଟ୍ର ସମୟ ଅଛି। 25 ମିନିଟ୍ରେ ଖାଲି ଗୋଟେ ଅର୍ଡ଼ର ଦରକାର, ଯେଉଁଟାକି 33, ମାନେ 35ରୁ 36 ଟଙ୍କା ଦେଇଥିବା ଦରକାର ଅର୍ଡ଼ରଟା। ବାସ୍, ସେତିକି ହେଇଗଲେ ମନ ପୁରା ଖୁସି ହେଇଯିବ। ଯେହେତୁ ଦେଖନ୍ତୁ, ଦୁଃଖ ଏଇଥିପାଇଁ କି ପୁରା ଦିନ ଆମେ କାମ କଲେ ଟଙ୍କା 600 ଟଙ୍କା ହେଇପାରୁନି। ବଟ୍ ଦୁଃଖ କଲେ ତ ଆମକୁ ଗାଇସ୍ କିଛି ମିଳିବନି, ଦୁଃଖ କଲେ ନିଜକୁ ହିଁ କଷ୍ଟ। ବଟ୍ ଯେତିକି ଆମର ହେଇପାରୁଛି, ଦେଖନ୍ତୁ, ଭଗବାନଙ୍କ ଦୟାରୁ ଆମେ ଫାଷ୍ଟ ହେବ କି ନାହିଁ ମୁଁ ଡାଉଟ୍ ବୋଲି ମୁଁ ଭାବୁଥିଲି, କିନ୍ତୁ ଫାଷ୍ଟଟା ହେଇଗଲା। ଆଉ ସେକେଣ୍ଡଟା ହେବାକୁ ଆମେ ଚେଷ୍ଟା କରିବା। ଆଉ ଯେତିକି ଦେଉଛି ଆମେ ସେତିକିରେ ହିଁ ଖୁସି ରହିବା, କାହିଁକିନା ଆପଣ ତ ଜାଣୁଛନ୍ତି ଜୋମାଟୋର ଅର୍ଡ଼ର କେଉଁ ଟାଇପ୍ର ଦେଉଛି, ବହୁତ ହଇରାଣ କରୁଛି ସତ, କିନ୍ତୁ କ'ଣ କରିବା ଗାଇସ୍, ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି ଆଉ ମୋତେ ସେଇଟା କମ୍ପ୍ଲିଟ୍ ବି କରିବାର ଅଛି, ତ ତା ପାଇଁ ତ ଆମକୁ ଲଢ଼ିବାର ଅଛି। ବର୍ତ୍ତମାନ ଟାଇମ୍ ହେଲା 10ଟା 45, ଆଉ ମୁଁ ବର୍ତ୍ତମାନ ଅଛି ରସୁଲଗଡ଼ରେ। ଆଉ ମୋତେ ଯେମିତିକି ଆଉ ସେକେଣ୍ଡ ଇନିସିଏଟିଭ୍ କରିବା ପାଇଁ ମୋତେ ଆଉ 33 ଟଙ୍କା ଦରକାର। ତ ଆଜି ବି ମୋତେ ଲାଗୁଛି ଆଉ ହେଇପାରିବନି, ଯେହେତୁ ମୋ ପାଖରେ 40 ମିନିଟ୍ର ସମୟ ଥିଲା, କିନ୍ତୁ 40 ମିନିଟ୍ରୁ 20-15 ମିନିଟ୍ ଏଇଠି ବସି ବସି ପଳେଇଲାଣି। ଯେହେତୁ ଏଠି ଏକ୍ସପ୍ଲାନେଟ୍ ମଲ୍ ବି ଅଛି ଆଉ ବହୁତ ସାରା ରେଷ୍ଟୁରାଣ୍ଟ ପାଖରେ ଅଛି, ତ ଏଇଟା ଗୋଟେ ସ୍କୋୟାର ମାନେ ଛକଟା, ଯେହେତୁ ଏଠି ବସିବା ଜରୁରୀ ହିଁ, ତ ସେଇଥିପାଇଁ ମୁଁ ଏଠି ଅପେକ୍ଷା କରିଛି। ତ ଦେଖାଯାଉ ଏଇଠି ହେଇପାରୁଛି ନା ନାହିଁ, ନହେଲେ ଆଉ ଥରେ ପୁଣି ଥରେ ଆମକୁ 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ିବ। ତ ମୁଁ ଭାବୁଛି ଯଦି ହେଇଯିବ ଦେନ୍ ବେଟର୍, କାହିଁକିନା 11ଟାରୁ 12ଟା ସ୍ଲଟ୍ ଆମେ ବୁକ୍ କଲେ ଆମକୁ ଘରୁ ଗଲାବେଳକୁ ହିଁ 12:30 1 ହେଇଯାଉଛି। ତ ଏଡ଼ିଟିଂ କରିବା ପାଇଁ ବି ଅସୁବିଧା ହେଉଛି, ତାପରେ ଭିଡ଼ିଓ ଆମର ଟାଇମିଂରେ ପଡ଼ିପାରୁନି। କ'ଣ କରିବା, ଅର୍ଡ଼ର ହିଁ ଦେଉନି। ଆପଣମାନେ ଦେଖୁଛନ୍ତି, ଦିନ ସାରା ଯଦି ଗୋଟେ ଅର୍ଡ଼ରକୁ ଆମେ ମିସ୍ କରିବା ଦେନ୍ ପୁରା ଦିନର ମେହନତ ବେକାରରେ ଯିବ। ସେଇଥିପାଇଁ କଷ୍ଟ ହେଲେ ବି ଆମକୁ କରିବା ପାଇଁ ପଡ଼ୁଛି। ଦେଖାଯାଉ ଅର୍ଡ଼ର ମିଳୁଛି ନା ନାହିଁ। ଦେଖନ୍ତୁ, ବସି ବସି 10ଟା 57 ହେଇଗଲା ଆଉ ଆମକୁ ଅର୍ଡ଼ର ଦେଲାନି। ତ ଆମେ ବାଧ୍ୟ ହେଇକି ପୁଣି 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା ପାଇଁ ପଡ଼ୁଛି। ମାନେ ଜୋମାଟୋ କେଉଁ ଟାଇପ୍ର ଆମ ସହିତ ମାନେ ଖେଳୁଛି ଆପଣମାନେ ଜାଣିପାରୁଥିବେ। ଆଜି 1 ତାରିଖ ଓପେନ୍ 11ଟା 12ଟା ସ୍ଲଟ୍ ମୁଁ ବୁକ୍ କରିଦେଲି। ତ ମୋତେ 11ଟା 12ଟା ପୁଣି ଥରେ ରହିବା ପାଇଁ ବାଧ୍ୟ ହେବେ, ଯେହେତୁ ମୋର 500 କେତେ ଟଙ୍କା ହେଇଛି, 563 ବୋଧେ।
567 ଟଙ୍କା ହେଇଛି। ମୋତେ ଆଉ 33 ଟଙ୍କା ଦରକାର ଥିଲା, କିନ୍ତୁ ମୋତେ ସେ ଆଉ ଅର୍ଡ଼ର ଦେଲାନି। ମାନେ ମୁଁ ବହୁତ ଚେଷ୍ଟା କଲି, ଏଠି ରହି ବସି ବସି ଅପେକ୍ଷା କଲି। ମୁଁ ଭାବିଲି ହେଇଯିବ ହେଇଯିବ, ବଟ୍ ହେଲାନି। ତା ସହିତ ଏବେ ବର୍ଷା ବି ଝିପ୍ ଝିପ୍ ପକେଇଲାଣି। ମୋ ପାଖରେ ରେନକୋଟ୍ ଅଛି, ସେଇଟା କଥା ନୁହଁ, ବଟ୍ ମୋତେ ଆଉ ଗୋଟେ ଅର୍ଡ଼ର ମାତ୍ର ଦରକାର, ବଟ୍ ସେ ଦେଲାନି। ମୁଁ ଅପେକ୍ଷା କରିବା, ଦେଖିବା 11ଟା 12ଟା ଭିତରେ ଆମକୁ ଅର୍ଡ଼ର ଦେଉଛି ନା ନାହିଁ। ଗାଇସ୍, ବହୁତ ସମୟ ଅପେକ୍ଷା କରିବା ପରେ ଆମକୁ ମିଳିଥିଲା କେଭେଣ୍ଟର୍ସରେ, ମାନେ 11ଟା 36ରେ ଆମକୁ ଅର୍ଡ଼ରଟା ମିଳିଲା। ଏଇଟା ଆମର ଯିବାର ଅଛି ନୟାପଲ୍ଲୀ। ଆଉ ସେଠି ସେଇ ଅଧଘଣ୍ଟା ଆମେ ରସୁଲଗଡ଼ ବସଷ୍ଟାଣ୍ଡରେ ବସି ବସି ଭାଇ ମଛା ବାଡ଼େଇ ବାଡ଼େଇ ଆମର ସେଇ 30 ମିନିଟ୍ସ ପଳେଇଗଲା। ତାପରେ ଅର୍ଡ଼ରଟା ଆସିଥିଲା ଆଉ ଆମେ ଅର୍ଡ଼ରଟାକୁ ପିକଅପ୍ କରିଦେଇଛନ୍ତି। ଯିବା, ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ଡେଲିଭରି ବୟମାନଙ୍କୁ କେଉଁ ଭଳି ଭାବରେ ହଇରାଣ କରାହେଉଛି ଆପଣମାନେ ଦେଖିପାରୁଛନ୍ତି ତ? ମାନେ 10ଟା 13ରେ ମୁଁ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିଥିଲି, ଯେଉଁଟାକି ଆପଣ ଦେଖିଥିଲେ 10ଟା 13ରେ ମୁଁ ଅର୍ଡ଼ରକୁ ନେଇଥିଲି। ତାପରେ 10ଟାରୁ 11ଟା ବି ଅର୍ଡ଼ର ଦେଲାନି। ଆଉ 11ଟା 12ଟା ମୁଁ ବାଧ୍ୟ ହେଇକି ଏଇଥିପାଇଁ ବୁକ୍ କଲି, ଯେହେତୁ ଆମର ଇନସେଣ୍ଟିଭ୍ ଦେଇଦେଇଛି, ମୋତେ ଆଉ 140 ଟଙ୍କା ଏକ୍ସଟ୍ରା ମିଳିବ, ଯେଉଁଟାକି ଏବେ ଏଇ ଅର୍ଡ଼ରଟା ଡେଲିଭରି କଲା ପରେ ମୋତେ ମିଳିବ। ତ ସେଇଥିପାଇଁ ମୁଁ ବାଧ୍ୟ ହେଇ ମୁଁ କହିଲି ନାଇଁ, କରିବି। ଯେହେତୁ ଦିନ ସାରାର ମେହନତ, ଦେଖନ୍ତୁ 140 ଟଙ୍କା କମେଇବା ପାଇଁ କେତେ କଷ୍ଟ, ସେଇଟା ଗୋଟେ ଡେଲିଭରି ବୟ ଜାଣିଛି ଆଉ ମୁଁ ବହୁତ ଭଲ ଭାବରେ ଜାଣେ। ଦେଖନ୍ତୁ, ସକାଳୁ ମୁଁ ଲଗ୍ଇନ୍ କରିଥିଲି 11ଟାରୁ, 11ରୁ ମୋର ସନ୍ଧ୍ୟା 4ଟା ନା 5ଟା ଭିତରେ ମୋର 175 ଟଙ୍କା ହେଇଥିଲା। ତ ଭାବନ୍ତୁ, ଯଦି ମୁଁ ଆଉ ଘଣ୍ଟାଟି ଏକ୍ସଟ୍ରା କରିଦେବି, ସେଇ 140 ଟଙ୍କା ଯଦି ଫ୍ରିରେ ମିଳିଯିବ, ତ ମୁଁ କାହିଁକି କରିବିନି? ତ ମୁଁ ସେଇଥିପାଇଁ ଭାଇ ବାଧ୍ୟ ହେଲି। ମାନେ ଦେଖନ୍ତୁ, 11ଟା 12ଟା କରିବା ପାଇଁ ମୋର ବି ଇଣ୍ଟରେଷ୍ଟ ନାହିଁ। ତାପରେ ଗାଡ଼ି ରାତି ଅଧରେ ଗାଡ଼ି ଯେଉଁଭଳି ଭାବରେ କାର୍ ଗୁଡ଼ା ଚଲାଉଛନ୍ତି, ରାତି ଅଧରେ ଡର ଲାଗୁଛି, ମାନେ ଲେଟ୍ ନାଇଟ୍ କାମ କରିବା ପାଇଁ। କିନ୍ତୁ ଲାଇଫକୁ ରିସ୍କରେ ପକାଇ ମାନେ କିଛିଟା ପଇସା ଆଶାରେ ଭାଇ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯେହେତୁ ଟାଇମ୍ ବି ବହୁତ ହେଲାଣି, ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ଟାଇମ୍ ହେଇଗଲା 11ଟା 51। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆସୁଥିଲି ନୟାପଲ୍ଲୀ, ଆଉ ଏଇ ଅର୍ଡ଼ରଟା ମୋର ଡେଲିଭରି ଫାଇନାଲି ହେଇଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଅଫଲାଇନ୍ କରିଦେଉଛି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଦେଇଦେବ। ତ thank you Devendra ଲେଖିଲା ଆଉ ମୋର ଆଇଡ଼ି ଅଫଲାଇନ୍ ମଧ୍ୟ ହେଇଗଲା। ତ ଆଜିର ଇନକମ୍ କଥା ଯଦି ଆମେ ଦେଖିବା, ମୋର ଅର୍ଡ଼ର ୟାର୍ନିଂ ହେଇଗଲା 623 ଟଙ୍କା। ତା ସହିତ ଅଫର୍ ମିଳିଗଲା ମୋତେ 400 ଟଙ୍କା, ଯେଉଁଥିପାଇଁ 1024 ଟଙ୍କା। ଭାଇ, ଏଇ 1024 ଟଙ୍କା ପାଇବା ପାଇଁ ପ୍ରାୟ 13 ଘଣ୍ଟା ମୁଁ ପରିଶ୍ରମ କରିଛି। ବହୁତ ଚେଷ୍ଟା କଲା ପରେ ଆମର ସେକେଣ୍ଡ ଇନସେଣ୍ଟିଭ୍ ହେଇଯାଇଥିଲା, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ରୁମ୍ରେ ଆଉ ମୋ ହାଲତ ପୁରା ଅଲଗା ପ୍ରକାର ଖରାପ ହେଇକି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମାନେ ଲାଇକ୍ ଆଉ ଚାଲିବା ଅବସ୍ଥାରେ ବି ନାହିଁ, ମାନେ ଏତେ କଷ୍ଟ କି 13 ଘଣ୍ଟା, ହଁ, 13-14 ଘଣ୍ଟା ହେଇଗଲା। ଘରକୁ ଆସିଲା ବେଳେ 14 ଘଣ୍ଟା ପାଖାପାଖି ହେଇଗଲାଣି। ଆଉ ଯାଇଥିଲି ଯେହେତୁ ମୁଁ 10ଟା 45ରୁ ଲଗ୍ଇନ୍ କରିଥିଲି। ତ କେତେ କଷ୍ଟରେ ଭାଇ 1000 ଟଙ୍କା, 500 ଟଙ୍କା, 100 ଟଙ୍କା କମା ହେଉଛି, ସେଇଟା ମାନେ ଧୀରେ ଧୀରେ ରିଏଲାଇଜ୍ ହେଉଛି। ଯେଉଁମାନେ ଭାବୁଛନ୍ତି କି ଡେଲିଭରି ଲାଇଫଟା ବହୁତ ସହଜ, ବହୁତ ଇଜି, 1000 ଟଙ୍କା କମେଇଦେବା, ଆଉ ରିଲ୍ରେ ଆପଣମାନେ ସବୁବେଳେ ଦେଖୁଛନ୍ତି କି ଭାଇର 1000 ଟଙ୍କା ହେଇଗଲା, 2000 ଟଙ୍କା ହେଇଗଲା, 1500 ଟଙ୍କା ହେଇଗଲା। ଭାଇ, ସେଇ 1000 ଟଙ୍କା ପାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି, ସେଇଟା ମୋର ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି, ଆକ୍ଚୁଆଲି ଫୁଲ୍ ଭିଡ଼ିଓରେ ତ କଷ୍ଟଟା ଦେଖାଯାଏନି, କିନ୍ତୁ ଯଦି ନିଜେ ନିଜେ ଭାବିବେ ନା, ରିଏଲାଇଜ୍ କରିବେ ନା କି ହଁ, ମାନେ ତାହେଲେ ହିଁ ଆପଣ ବୁଝିପାରିବେ। ଭିଡ଼ିଓ ଦେଖିଲେ ଆପଣମାନେ କଷ୍ଟଟା, ସେଇ ଫିଲ୍ଟା ବୁଝିପାରିବେନି। ଲାଇକ୍ ଯଦି କୌଣସି ଡେଲିଭରି ପାର୍ଟନର କରୁଛନ୍ତି, ଦେନ୍ ତ ସେ ତ ଡେଫିନେଟଲି ବୁଝୁଥିବ। ଆଉ ଯଦି ଆପଣମାନେ ଦେଖୁଛନ୍ତି, ଦେନ୍ ପୁରା ସିରିୟସଲି ଦେଖିବେ, ଦେନ୍ କି ଗୋଟେ ପିଲାର ଲାଇଫ୍ ଷ୍ଟୋରି ଉପରେ ଯଦି ଆପଣ ଫୋକସ୍ କରିବେ, ଦେନ୍ ଆପଣମାନେ ରିଏଲାଇଜ୍ କରିପାରିବେ କି କେତେ କଷ୍ଟ। ଛାଡ଼ନ୍ତୁ, ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।